ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ,
ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ,
ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଅର୍ଥ, ଗୋବିନ୍ଦରେ, ତୁ ରାମ ନାମ ଭଜନ କର, ରାମ ନାମ ଗୋଟି କରିବୁ ଦୀକ୍ଷା, ଦ୍ୱାରେ ଦ୍ୱାରେ ବୁଲି ମାଗିବୁ ଭିକ୍ଷା, ତାହେଲେ ତୁ ଅଜନ୍ମା ହେଇଯିବୁ, ଅମର ହେଇଯିବୁ ନାହିଁ। ତେଣୁ ଏମିତି ମା ହେବା ଦରକାର, ନିଜ ପିଲାମାନଙ୍କୁ ଭଗବାନଙ୍କର ପାଦରେ ସେବକ ସଜେଇ ଦିଅନ୍ତୁ, ତାହେଲେ ଆମ ପରିବାରରେ ଆଉ କେବେ ଅଶାନ୍ତି ଆସିବ ନାହିଁ। ଦେଖନ୍ତୁ, ଆଉ ଆଗକୁ ଟିକେ ବଢିବା। ଏଇଠି ରାମ, ଲକ୍ଷ୍ମଣ, ସୀତା ବନଚାରୀର ବେଶକୁ ଧାରଣ କରିଛନ୍ତି। ରାମ ତୁରତ ମୁନି ବେଶ ବନାଇ। ଯେତେବେଳେ ଋଷିମୁନି ମାନଙ୍କ ଭଳି ବେଶ ବସ୍ତ୍ରକୁ ଧାରଣ କରି ରାମ, ଲକ୍ଷ୍ମଣ, ସୀତେ ଆସୁଛନ୍ତି, ତ କୌଶଲ୍ୟା ମାଙ୍କର ପାଦପଦ୍ମ ତଳେ ପ୍ରଣାମ କରୁଛନ୍ତି। କୋହ ଉଠୁଛି ମା ମାନେ, ଥରଟିଏ ଆପଣମାନେ ଭାବନ୍ତୁ, ଆପଣଙ୍କର ପୁଅ ବୋହୂ ଆପଣଙ୍କ ଘରୁ ଚାଲି ଯାଉଛନ୍ତି ଦୁଃଖକୁ, ଆପଣଙ୍କ ପାଦରେ ପ୍ରଣାମ କରି ଯାଉଛନ୍ତି, ଦିନେ ନୁହଁ, 2 ଦିନ ନୁହଁ, 14 ବର୍ଷ ପାଇଁ ବାହାରି ଯାଉଛନ୍ତି, କେମିତି ଆପଣଙ୍କର ମନ ହଉଥିବ? ଗୋଟିଏ ବୋଲି ପୁଅ। ହଁ, ସୀତା ଠାକୁରାଣୀ ଯେତେବେଳେ କୌଶଲ୍ୟା ରାଣୀଙ୍କର ପାଦ ପଦ୍ମରେ ପ୍ରଣାମ କରୁଛନ୍ତି, ସେତେବେଳେ କୌଶଲ୍ୟା ଭୋ ଭୋ ହେଇକିରି କାନ୍ଦିଲେ। କହିଲେ, ବୋହୁଲୋ, ବନକୁ ଯାଉଛ, ଗୋଟେ କଥା ମୋର ରଖିବୁ? ହଁ, କୁହନ୍ତୁ ମା, କୁହନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ ଅଯୋଧ୍ୟାକୁ ଆସିଥିଲି ମିଥିଳାପୁରରୁ, ମୋ ବାପା ଘର କିଏ, ମୋ ଶାଶୁ ଘର କିଏ ଜାଣିନଥିଲି। ଦେଖନ୍ତୁ, ଗୋଟିଏ ବହୁତ ଶାଶୁ ଘରେ ଗୋଟେ ଝିଅର ସ୍ନେହ ପାଇ ଚଳୁଛି। ଆଜି ମୁଁ ଜଙ୍ଗଲକୁ ଯିବି, ମୋ ମା କିଛି କଥା କହିବେ, ମୁଁ ମାନିବିନି? ଏ ମା, ଜଙ୍ଗଲରେ ଯାଉଥିବ, ତୁମର ଅଙ୍ଗେ ଅଙ୍ଗେ ରାଜଲକ୍ଷଣ ପରିଲକ୍ଷିତ ହେଉଥିବ। କେହି ତମକୁ ଦେଖିଲେ କହିବ ନାହିଁ ଏ ଋଷି କି ଋଷି ପତ୍ନୀ ବୋଲି, କାହିଁକି ନା ତମର ଅଙ୍ଗେ ଅଙ୍ଗେ ରାଜଲକ୍ଷଣ। କେହି ଯଦି ପଚାରିବେ ତୋ ଶାଶୁ କିଏ, ତୋ ଶ୍ୱଶୁର କିଏ, ତୁ କଣ କହିବୁ? ସୀତା ଠାକୁରାଣୀ କହିଲେ, ଯାହା ସତ ତାହା କହିବି। ନା, ତୁ ସିଧା କହିବୁ ତୋ ଶାଶୁ ଶ୍ୱଶୁର ଏ ସଂସାରରୁ ମରି ଯାଇଛନ୍ତି। କାନ୍ଦି ପକେଇଲେ ସୀତା ଠାକୁରାଣୀ। କହିଲେ, ମା, କାହିଁକି ଏମିତି କହିବି? କାହିଁକି ନା ଏ ନିର୍ଦ୍ଦୟ ଆଖି ଦେଖୁଛି ତୁମ ମାନଙ୍କରେ ବନବାସର ଚିତ୍ର। କିନ୍ତୁ ସୀତା ଠାକୁରାଣୀ କହୁଛନ୍ତି, ମା, କର୍ତ୍ତବ୍ୟ ପାଳନେ ଯଶ ଧନ ଲୋଭେ ଦୁନିଆରେ କର୍ମବୀର। ଆମେ କର୍ତ୍ତବ୍ୟ କରିବା ପାଇଁ ଯାଉଛୁ, ଆପଣଙ୍କର ଏଥିରେ କଣ ଦୋଷ ରହିଲା? ହେଲେ ମା, ହାତ ଯୋଡ଼ିକି ଆଜି ପ୍ରାର୍ଥନା କରୁଛି, ଏ ଅଯୋଧ୍ୟାକୁ ମିଥିଳାରୁ ଆସିଲା ପରଠାରୁ କେତେ ଭୁଲ କରିଛି, ଝିଅ ହିସାବରେ ସବୁ ମତେ କ୍ଷମା ଦେଇ ଦେଇଛନ୍ତି, କେମିତି ଚଳିବି ସବୁ ମତେ ବାଟ ବତେଇଛନ୍ତି, ଜଙ୍ଗଲରେ କେମିତି 14 ବର୍ଷ ରହିବି ମତେ ଟିକେ ମା ବତେଇ ଦିଅନ୍ତୁ। ସେତିକି ବେଳେ କୌଶଲ୍ୟା କହୁଛନ୍ତି, ବୈଦେହୀଲୋ, କେତୋଟି କଥା ତତେ କହୁଛି, ଯେପର୍ଯ୍ୟନ୍ତ ଜଙ୍ଗଲରେ ଚଳିବା ଭିତରେ ସେ ଦୁଇଟି କଥାକୁ ମାନିକି ଚଳୁଥିବୁ, ସେ ପର୍ଯ୍ୟନ୍ତ ବିପଦ କେବେ ହେଲେ ତୋ ପାଖ ମାଡ଼ିବ ନାହିଁ। ଯୋଉଦିନ ସେ ଦିଟା କଥାକୁ ତୁ ଲଙ୍ଘନ କରିଦେବୁ, ବିପଦ ତୋ ପାଖକୁ ଚାଲି ଆସିବ। କଣ ସେ ଦୁଇଟି କଥା? ନା ଶୁଣ ଆଗ ବୈଦେହୀ, କିପରି ଚଳିବ ବନସ୍ତେ ତୁହି ବୈଦେହୀ ଲୋ, ସୁକୋମଳ ତୋର ଦେହି ବୈଦେହୀ ଲୋ।
ସୁକୁମଳ ତୋର ଦେହି ବୈଦେହୀ ଲୋ, ସୁକୁମଳ ତୋର ଦେହି ବୈଦେହୀ ଲୋ।
ବୋହୂମା, ବୈଦେହୀ ଲୋ, ଗୋଟିଏ ନାରୀର ଧର୍ମ ହଉଛି।
ସ୍ୱାମୀର ଦୁଃଖରେ ଦୁଃଖୀ ହେବା, ସ୍ୱାମୀର ସୁଖରେ ସୁଖୀ ହେବା। ହଁ, କେତେବେଳେ ଆଗରେ ଯିବୁନି କି ପଛରେ ଯିବୁନି, ମଝିରେ ଯାଉଥିବୁ। ମୋ ଦି ପୁଅଙ୍କ ଭିତରେ ସବୁବେଳେ ସମାନତାକୁ ରକ୍ଷା କରୁଥିବୁ। ସ୍ୱାମୀ ସୁଖରେ ସୁଖୀ ହେଇ ସ୍ୱାମୀ ସୁଖରେ ଦୁଃଖରେ ଦୁଃଖୀ ହଉଥିବୁ। ରାମ ସୁଖେ ସୁଖୀ ହେବୁ, ଦୁଃଖେ ଦୁଃଖୀ ହୋଇ କାଳ କାଟିବୁ। ବୈଦେହୀ ଲୋ, ଅନେକ କଷ୍ଟ ପାଇବୁ ବୈଦେହୀ ଲୋ।
ଅନେକ କଷ୍ଟ ପାଇବୁ ବୈଦେହୀ ଲୋ, ଅନେକ କଷ୍ଟ ପାଇବୁ ବୈଦେହୀ ଲୋ।
ପ୍ରଥମ କଥା। ଆଉ ଦ୍ୱିତୀୟ କଥା କଣ ମାନିବୁ ବୋହୁଲୋ? ପ୍ରତ୍ୟେକ ନାରୀମାନେ ସବୁବେଳେ ଚାହାନ୍ତି ସ୍ୱାମୀଙ୍କ ଠାରୁ କିଛି ଜିନିଷ ପାଇବା ପାଇଁ। ଜଙ୍ଗଲରେ ଯଦି କୌଣସି ଅପୂର୍ବ ଦ୍ରବ୍ୟ ଦେଖିବୁ, ଆଶ୍ଚର୍ଯ୍ୟ ଜିନିଷଟିଏ ଦେଖିବୁ, କେବେ ହେଲେ ତ ସ୍ୱାମୀକି ମାଗିବୁନି। ଯଦି ମାଗିଦବୁ ନା, ସେଦିନ ବିପଦ ତୋ ପାଇଁ ମାଡ଼ି ଆସିବ। ଶୁଣ ଆଗୋ ବୈଦେହୀ, ଅପୂର୍ବ ପଦାର୍ଥ ମାଗିବୁ ନାହିଁ ବୈଦେହୀ ଲୋ। ଦୁଃଖ ସୁଖ ଯିବୁ ସହି ବୈଦେହୀ ଲୋ।
ସବୁ ସୁଖ ଯିବ
ସହି ବୈଦେହୀ ଲୋ, ଦୁଃଖ ସୁଖ ଯିବୁ
ସହି ବୈଦେହୀ ଲୋ।
ଏତିକି କହୁ କହୁ ଆଖିର ଲୋତକରେ ଶରୀରର ବସ୍ତ୍ର ଭିଜି ଯାଉଥାଏ। କୋହ ଉଠେଇକିରି କାନ୍ଦୁଥାନ୍ତି କୌଶଲ୍ୟା ରାଣୀ। ପାଦ ତଳେ ପଡି ଯାଉଛନ୍ତି ଆଜି ସୀତା ଠାକୁରାଣୀ। ମା, ମା, ଉଠେଇ ଦଉଛନ୍ତି ବୋହୂକୁ ପୁଅକୁ। ରାମର ମୁଣ୍ଡ ଆଉଁସି ଦଉଛନ୍ତି ରାମରେ ବୋଲି କହିକିରି। ରାଜା ଦଶରଥଙ୍କ ଠାରୁ ବିଦାୟ ନେଇକି ଆସିଛନ୍ତି ରାଜନ। ଆଜି ପୁଅ ବୋହୂଙ୍କର ଏ ଦୁଃଖର ଅବସ୍ଥା, ଏ ବନଚାରୀର ଅବସ୍ଥାକୁ ଦେଖିକି ଆଉ ସହି ପାରୁନାହାନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେତେବେଳେ ଅଯୋଧ୍ୟାରୁ ବାହାରି ଆସୁଛନ୍ତି ନା ଘରୁ, ସେତେବେଳେ ରାଜବାସରୁ ବାହାରି ଆସିଲା ବେଳକୁ କୌଶଲ୍ୟା ଗୋଢେଇ ଆସିଲେ। ପରମାତ୍ମା ରାମଙ୍କର ମୁଣ୍ଡକୁ ଆଉଁସି ଦେଲେ। ରାମରେ, ଏ ଧନ, ଥରଟିଏ ତ ମାକୁ ଚାହାଁ, ଦେଖ। ଆରେ ତୁ ବନକୁ ଚାଲିଯିବୁ, ମୋ କଥା ମାନିଯା। କେତେ କଥା କହିଛି, ସବୁବେଳେ ତୁ ମୋ କଥାକୁ ରଖିଛୁ, କେତେବେଳେ ମୋ କଥାକୁ ତଳେ ପକେଇନୁ। ହେଲେ ଧନ, ଥରଟିଏ ମାକୁ ଦେଖେ। ତୁ ଯଦି ଜଙ୍ଗଲକୁ ଚାଲିଯିବୁ, ତୁ ଯଦି ବନକୁ ଚାଲିଯିବୁ, ମୁଁ ବଞ୍ଚିବି କେମିତି? ଏ ରାମ, ମା ମାନେ, ଆପଣମାନେ ସମସ୍ତେ ବିଚାର କରନ୍ତୁ, ଆପଣମାନେ ଥରେ ଭାବନ୍ତୁ, ଆପଣଙ୍କର ଗୋଟିଏ ବୋଲି ପୁଅ, ସେ ଯାଉଛି ଏରି ଦୁଃଖକୁ, ସେ ଘରୁ ବାହାରିକି ଚାଲି ଯାଉଛି, ଆଉ ଘରକୁ ଫେରିବନି। ଆପଣମାନଙ୍କର ଅବସ୍ଥା ସେତେବେଳେ କଣ ହବ? ସହିପାରିବେ ତ? ଦେଖିପାରିବେ ତ? ମା କୌଶଲ୍ୟା ଆଜି ଦୌଡ଼ି ଚାଲି ଆସିଲେ। ରାମରେ, ମୋ ଧନଟା, ମୋ ସୁନାଟା, ତୁ କେବେ ହେଲେ ବନକୁ ଯାନା, ତୋତେ ଛାଡ଼ିକି ମୁଁ ବଞ୍ଚି ପାରିବିନି, ପାରିବିନି ରେ ରାମ, ମୁଁ ବଞ୍ଚି ପାରିବିନି ତୋତେ ଛାଡ଼ିକି। ଥରଟିଏ ମାର କଥାକୁ ମାନିଯା। ନ ଯା ରାମ, ନ ଯା ବାବୁ, ବନବାସ କରିଲେ ଆହା ମୋ କୋଦଣ୍ଡ ଚାପ ଧାରିରେ, ଆହା ମୋ କୋଦଣ୍ଡ ଚାପ କିନ୍ତୁ ଆଜି କିନ୍ତୁ ତୁ ଜଙ୍ଗଲକୁ ଯିବୁ, କେତେ ଖରା, କେତେ ବର୍ଷା, କେତେ ଶୀତର କଷ୍ଟ ତୁ ସହିବୁ। ଆହା। ସୂର୍ଯ୍ୟର କିରଣ ରାମ ଦେହେ ନ ପଡ଼ଇ,
ସୂର୍ଯ୍ୟର କିରଣ ରାମ ଦେହେ ପଡ଼ଇ,
ହେରା ନ ପଡ଼ଇ, କେମିତି ବୁଲିବ ବାବୁ ଫଳ ମୂଳ ଖାଇ?
କେମିତି ବୁଲିବୁ
ବାପରେ, ଥରେ ଦେଖ ତ ମାକୁ।
ଫଳ ମୂଳ ଖାଇ,
ମୂଳ ସୂର୍ଯ୍ୟର କିରଣ ରାମ ଦେହେ ନ ପଡ଼ଇ,
ସୂର୍ଯ୍ୟର
କେମିତି ବୁଲିବ ବାବୁ ଫଳ ମୂଳ ଖାଇ? କେମିତି ସହିବୁ ବାବୁ, କେମିତି
ସହିବୁ ବାବୁ
ପତର ବିଛାଇରେ? ଆହା ମୋ ଦଣ୍ଡ ଚାପ
ଧାରି,
ତୁଳି ତଳପ ଶଯ୍ୟାରେ ଯାହାକୁ ନିଦ ଲାଗେ ନା, ଏ ପତରେ ପାରିକିରି କେମିତି ଶୋଇବୁ ବାପରେ? କଣ ଖାଇବୁ? ଫଳମୂଳ ଖାଇକି ତୁ କେମିତି ରହିବୁ? ହଁ, କହ। କ୍ଷୀର ସର ମାଲ ପୁଆ ତୋତେ ନରୁଚାଇ।
କ୍ଷୀର ସର ମାଲ ପୁଆ ତୋତେ ନରୁଚଇ,
ହେ ବାପା, କେମିତି ରହିବ ବାବୁ ଫଳ ମୂଳ ଖାଇ?
କେମିତି
ଫଳମୂଳ ଖାଇକି ତୁ କେମିତି ରହିବୁ? ଏ ବାପା, ଏ ଧନ, ତୁ ଯା ନା, ତୁ ଯା ନା, ବନବାସ ଯା ନା, ଯା ନା, ଯା ନା। କ୍ଷୀର ସରମାଲ
ପୁଆ ତୋତେ ନରୁଚଇ,
କେମିତି ରହିବ ବାବୁ ଫଳ ମୂଳ ଖାଇ? 14 ବରଷ ବାବୁ ହେରା,
ବାବୁ
14 ବରଷ ବାବୁ ହେବୁ ବନ ଚାରିରେ।
ଆହା ମୋ ଦଣ୍ଡ ଚାପ ହରିରେ, ଆହା ମୋ ଦଣ୍ଡ ଚାପ ହରି,
ହେରା, ଥରଟିଏ ମାକୁ ଦେଖେ, ଏ ମା କଥା ଟିକେ ବୁଝିଯା, ଏ ମା କଥା ମାନିଯା। ତୁ ବନକୁ ଯା ନା, ତୁ ଯାନି ବନକୁ ରାମ, ମୁଁ ମରିଯିବି, ମୁଁ ବଞ୍ଚି ପାରିବିନି। ନ ଯା ରାମ, ନ ଯା ବାପ ବନବାସ କରିରେ, ଆହା ମୋ ଦଣ୍ଡ ଚାପ ଧରିରେ। ନ ଯା ରାମ
ଆହା ରାମ ନ ଯା ବାପ ବନ ବାସ କରିରେ,
ବାବୁରେ, ଆହା ମୋ ଦଣ୍ଡ ଚାପ ତୋ ପାଇଁ ପିଣ୍ଡୁଏ ପ୍ରାଣ, ତୋ ପାଇଁ ପିଣ୍ଡୁଏ ଯିବ ମୋ ହରିରେ, ଆହା ମୋ ଦଣ୍ଡ ଚାପ
ତୋ ପାଇଁ ପିଣ୍ଡୁଏ ପ୍ରାଣ ହରି,
ରାମ
ରାମ ନ ଯା
ବାପ।
ବାସ।
କାନ୍ଦୁଛନ୍ତି ଆଜି ଅଶ୍ରୁଧାର ନୟନରେ ମା, ଜନ୍ମଦାତ୍ରୀ ମା। ସହି ପାରୁନାହାନ୍ତି ପୁତ୍ରର ବିୟୋଗ, ସହି ପାରୁନାହାନ୍ତି ଆଜି ପୁତ୍ରର ବିଚ୍ଛେଦ। ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି କାନ୍ଦୁଛନ୍ତି। ଅଯୋଧ୍ୟାର ସୁଆସରୀ, ଆହା, ସମସ୍ତେ ଆଜି ପ୍ରଭୁଙ୍କ ପାଇଁ କି ବ୍ୟାକୁଳ। ସମସ୍ତେ ହା ରାମ ହା ରାମ ବୋଲି କହି କାନ୍ଦୁଛନ୍ତି। ରାମ ଲକ୍ଷ୍ମଣ ସୀତାଙ୍କୁ ଛାଡ଼ିଦେଲେ ଅଯୋଧ୍ୟାରେ ଆଉ କଣ ଅଛି? ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା, ହାତୀ ଘୋଡ଼ା ବଳଦ ଗାଈ ଗୋରୁ ସମସ୍ତେ ଆଜି ପ୍ରଭୁଙ୍କର ପଛରେ ଧାଉଁଛନ୍ତି, ପ୍ରଭୁଙ୍କର ବିୟୋଗ ସହି ନ ପାରି ଧାଉଁଛନ୍ତି। ଯେମିତି କୃଷ୍ଣ ବଳରାମ ଅକ୍ରୁରଙ୍କ ରଥରେ ଯିବା ସମୟରେ ତାଙ୍କ ବିୟୋଗକୁ ସହି ନ ପାରି ଗୋପୀ ଗୋପାଙ୍ଗନା ମାନେ ଧାଉଁଥିଲେ, ତ ସେମିତି ଆଜି ରାମ ଲକ୍ଷ୍ମଣ ସୀତାଙ୍କର ବିୟୋଗରେ ଅଯୋଧ୍ୟାବାସୀ ମାନେ ସମସ୍ତେ ଆଜି କାନ୍ଦି କାନ୍ଦିକିରି ଧାଉଁଛନ୍ତି। ଆଜି ବାଣୀକି ଏଠି ବିରାମ ଦବା, ସମୟ ଅତିକ୍ରାନ୍ତ ପ୍ରାୟ। ପବିତ୍ର ଗୋପୀନାଥଙ୍କର ପ୍ରାଙ୍ଗଣ, ଏହା ହେଉଛି ଏକ ପ୍ରସିଦ୍ଧ ପୀଠ, ମହିମାମୟ ଠାକୁର। ଯେତେ ବାଧା ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ଏ କ୍ଷେତ୍ର ହେଉଛି ଅଚଳ, ଠାକୁର ହେଉଛନ୍ତି ଅଟଳ। ଏଠି କେବେ ହେଲେ କାହାରି ବଳ କାମ କରେ ନା, କେବଳ ତାଙ୍କରି ବଳ ହିଁ କାମ କରେ। ପବିତ୍ର ସିଦ୍ଧ ପୀଠରେ ଯାହା ଜୀବ ଇଚ୍ଛା କରେ ତାହା ନିଶ୍ଚିନ୍ତ ଭାବରେ ପୂରଣ ହେଇଥାଏ। ଏହା ହେଉଛି ମହିମାମୟ ଠାକୁରଙ୍କର ମହିମା। ତେବେ ଏଇଭଳି ଏକ ଦିବ୍ୟ ପ୍ରାଙ୍ଗଣରେ ଭଗବାନଙ୍କର କଥା କରାଯାଉଛନ୍ତି, ଏହା ପ୍ରଭୁଙ୍କର ଇଚ୍ଛା। ଏଇଭଳି ଭାବରେ ପ୍ରତ୍ୟେକ ମାସରେ ଚାଲୁ ରହିଥିବ। ତେବେ ଆସନ୍ତୁ ବାଣୀକୁ ବିରାମ ଦେବା। ସମସ୍ତ ମା ବାପାମାନଙ୍କୁ ଅନୁରୋଧ, ତ ପରିସମାପ୍ତି ପୂର୍ବକ ଏ ଭଗବାନଙ୍କର ନାମ ସଂକୀର୍ତ୍ତନ ଟିକେ କରିବା, କାହିଁକି ନା ହରେର ନାମ ହରେର ନାମ ହରେର ନାମ ହିଁ କେବଳ। ଏ କଳିହତ ମାନବର କଳିକଳୁଷ ରୂପକ ବ୍ୟାଧିକୁ ନିସ୍ତାର କରିବା ପାଇଁ ଏକମାତ୍ର ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଛି ଯଥେଷ୍ଟ। କଲିଯୁଗ କେବଳ ହରି ଗୁଣ ଗାହା, ଗାୱତ ନାର ପାପ ହିଁ ଭବଥାହା। ତେବେ ଆସନ୍ତୁ ସଜ୍ଜନ, ପ୍ରେମ ସେ ଟିକେ ନାମ କରିବା। ଆଉ ନାମ କରିବା ସମୟରେ ତ ଆପଣମାନେ ତ ସବୁ ଜାଣିଛନ୍ତି, ବର୍ଷ ବର୍ଷ ଧରି ଚାଲିଛନ୍ତି ଏ କାର୍ଯ୍ୟକ୍ରମ। ଆଗକୁ ମଧ୍ୟ ପ୍ରସ୍ତାବ ଅଛି। ଏଠି ଏମିତି ଭାଗବତ ପ୍ରଥମରୁ ମାନେ ମହାତ୍ମାରୁ ଆରମ୍ଭ ହବ, ପୁରା ପୁଣି ଚାଲିବେ। ତେବେ ଦୁଇବାର ନାମ କୀର୍ତ୍ତନ କରିବା। ପ୍ରେମ ସେ ଆସନ୍ତୁ ସମସ୍ତେ ଟିକେ ସମର୍ପଣ ଭାବରେ ତାଳ ବଜେଇକି ନାମ କରିବା। ପ୍ରେମ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ସୀତା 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 ରାମ ଗାଇଏ, ରାଧେ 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 ଶ୍ୟାମ ଗାଇଏ। ସୀତା ସୀତା
ସୀତା ସୀତା ରାମ ଗାଇଏ, ରାଧେ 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 ଶ୍ୟାମ ଗାଇଏ।
ସୀତା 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 ରାମ ଗାଇଏ, ରାଧେ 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 ଶ୍ୟାମ ଗାଇଏ।
ସୀତା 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 ରାମ ଗାଇଏ, ରାଧେ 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 ଶ୍ୟାମ ଗାଇଏ।
ସୀତା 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 ରାମ ଗାଇଏ, ରାଧେ ଆନନ୍ଦ କନ୍ଦ ଭଗବାନ କି, ଉମାପତି ମହାଦେବ କି, बजरंग बाल जी हनुमंत महाराज की, गोपीनाथ जी की, पतित पावन महाप्रभु की, आज का आनंद की, आज का सत्संग की।
ଜୟ। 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 ଜୟ।
ସମସ୍ତଙ୍କର ମଙ୍ଗଳ ହେଉ ବୋଲ ଆନନ୍ଦ କବାର, ବିଶ୍ୱର କଲ୍ୟାଣ ହେଉ ବୋଲ ଆନନ୍ଦ କବାର।
ହରି ବୋଲ। ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଜୟ ଜଗନ୍ନାଥ। ମୋର ନାମ ହେଉଛି ପ୍ରବଚିକା ସରୋଜିନୀ ଦେବୀ। ଶ୍ରୀକ୍ଷେତ୍ର ଧାମ ପୁରୀରେ ଆମର ନିବାସ। ତେବେ ଆଜି ଆମେ ଏଇ ଯେଉଁ କ୍ଷେତ୍ରରେ ପ୍ରବଚନ କରୁଛନ୍ତି, ଇଏ ହେଉଛି ଜାନକା ଦେଇପୁର ଗୋପୀନାଥ ଜୀଉଙ୍କର ପ୍ରାଙ୍ଗଣ। ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଏଠି ସତ୍ସଙ୍ଗ କରାଯାଏ। ଆଉ ସୌଭାଗ୍ୟର କଥା ହେଉଛି ଯେ ଏଠି ଆଖପାଖ ଅଞ୍ଚଳର ଅନ୍ତେବାସୀମାନେ ଏବଂ ସମସ୍ତ ମା ବାପାମାନେ ଆସନ୍ତି ହରିକଥା ଶ୍ରବଣ କରିବା ପାଇଁ। ଆଉ ସମସ୍ତ ମା ମାନଙ୍କର ଏବଂ ବାବାମାନଙ୍କର କର୍ମକର୍ତ୍ତାମାନଙ୍କର ସହଯୋଗରେ ଏଠି ଦୀର୍ଘ 2 ବର୍ଷ ହେଲାଣି ବୋଧହୁଏ ଭଗବାନଙ୍କର କଥା ଚାଲିଛନ୍ତି। ତେବେ ଏଇ ପ୍ରଭୁଙ୍କର କଥା ପାଇଁକି ଆମେ ଗୋଟେ ଅନୁଭବ କରୁ ସମସ୍ତେ ଏଠି ପାଗଳ। ଆଉ ଭଗବାନଙ୍କର କଥା ଚାଲିଲେ ସେମାନେ ଏମିତି ବସି ରହୁଥାନ୍ତି, ପ୍ରଭୁଙ୍କର ଭାବରେ ବିହଳିତ ହେଇଯାଆନ୍ତି। ତେଣୁ ଗୋପୀନାଥ ଜୀଉଙ୍କର ମହିମା ହେଉଛି ଅପାର। ଆଉ ଏ କ୍ଷେତ୍ରରେ ଏମିତି ପ୍ରତ୍ୟେକ ମାସର ସଂକ୍ରାନ୍ତିରେ କାର୍ଯ୍ୟକ୍ରମ କରାଯାଉଛନ୍ତି। ଏମିତି ତ ବିଭିନ୍ନ ସତ୍ସଙ୍ଗୀମାନଙ୍କୁ ବିଭିନ୍ନ ପ୍ରବକ୍ତାମାନେ ଆସି ଏଠି ବ୍ୟାସପୀଠରେ ହରିକଥା କହୁଛନ୍ତି। ତେଣୁ ଆଜି ଆମେମାନେ ସମସ୍ତେ ଆମର ସାଥୀମାନଙ୍କ ସହିତ ଏଠି ଆସି ପହଞ୍ଚିଛୁ ଏବଂ ଭଗବାନଙ୍କର ଦିବ୍ୟ କଥା, ରାମ କଥା ଆଜି ଆଲୋକପାତ ହେଇଥିଲେ, ବନବାସର କଥା। ଆମକୁ ବହୁତ ଖୁସି ଲାଗୁଥିଲା ଯେ ରାମ କଥାର ଆବଶ୍ୟକତା ପ୍ରକୃତରେ ଆମ ପାଇଁ କେତେ ନା ଏକ ଆଦର୍ଶ ପରିବାର ଗଠନ କରିବା ପାଇଁ କି ଯାହା ମୂଳ ମନ୍ତ୍ର ତାହା ଆଜି ଆମେ ରାମ ବନବାସର କଥାରେ ପାଇଛନ୍ତି। କେମିତି ପୁଅଟିଏ ହେବା, କେମିତି ସ୍ତ୍ରୀ ହେବା ଦରକାର, କେମିତି ମା ହେବା ଦରକାର, କେମିତି ବାପା ହେବା ଦରକାର, ନାଇଁ କି ସବୁ ହିଁ ଆମେ ଏଇ ରାମ କଥାରେ ପାଉଛନ୍ତି। ତେଣୁ ଆଉ ସମସ୍ତେ ମଧ୍ୟ ଏ କଥାକୁ ଭାବବିହଳିତ ହେଇ ଶୁଣୁଥିଲେ। ଆମେ ଅନୁଭବ କରୁଥିଲୁ ଯେ ଏଇ ଚରିତ୍ରକୁ ନିଶ୍ଚିତ ଭାବରେ ନିଜ ମଧ୍ୟରେ ପ୍ରତିଫଳିତ କରିବେ। ଯାହା ହଉ, ବହୁତ ଖୁସି ଲାଗିଲା ଆଜି ଏ ଦିବ୍ୟ କ୍ଷେତ୍ରରେ। ଆଜିକାର ବିଷୟ ରାମଚରିତ ମାନସର ବନବାସର କଥା, ଅଯୋଧ୍ୟାକାଣ୍ଡ ବନବାସର କଥା ବହୁତ ସଂକ୍ଷିପ୍ତରେ ଆମେ ଏ କଥାକୁ ଆଲୋଚନା କରିଥିଲୁ। ତାହା ଆଜି ସମସ୍ତେ ମନ ଧ୍ୟାନ ଦେଇ ଶୁଣୁଥିଲେ।